ପୁରୀ ଯିବା, ଦିଅଁ ଦର୍ଶନ। ବୋଉକିରେ, ଏକ ଦିଅଁଙ୍କ ଦୁଆର ମୁହଁରେ ଘମାଘୋଟ, ଟଣାଟଣି, ଝିକାଝିକି। ହଁ, ପୁଣି ଦୁଇ ଜଣ ଦିଅଁଙ୍କ ସେବକ ଏଠି। ଘଟଣା ଯାହା ବୁଝା ପଡ଼ୁଛି କି ଯେ ଭକ୍ତଙ୍କୁ ନେଇକି ଦି ମହାନ ସେବାୟତ ଦିଅଁ ଦର୍ଶନ କରେଇଥିଲେ। ଦର୍ଶନ ସାରିକି ଫେରିଲା ପରେ ଭକ୍ତମାନେ ଏଇ ସେବାୟତଙ୍କୁ ଦକ୍ଷିଣା ସ୍ୱରୂପ କିଛି ଟଙ୍କା ଦେଲେ। ତେବେ ସମାନ ଭାଗ ନ ଛିଡ଼ିବାରୁ ଦୁଇ ଜଣ ଯାକ ବଳା କଷାକଷି, ଖୁମ୍ପା ଖୁମ୍ପି, ରମ୍ପାରମ୍ପି ହେଉଛନ୍ତି। ଏ ଭିଡ଼ିଓ ଯେତେବେଳେ ଆଜ୍ଞା ସାମାଜିକ ଗଣମାଧ୍ୟମରେ ପ୍ରବଳ ପ୍ରବଳତର ହେଲା, ସେତେବେଳେ ତ କଥା ସବୁ ଏଠେଇକି ଆଇଲା। ଆଉ ଜଗନ୍ନାଥ କ୍ଷେତ୍ରରେ ଯଦି ସେବାୟତ ଏମିତି ହେବେ ବନ୍ଧୁ, ଇଏ ଦୁନିଆକୁ କି ବାର୍ତ୍ତା ଯାଉଥିବ ଆପଣ ବୁଝୁଥିବେ। ଏମାନେ ଆଜ୍ଞା ଯେଉଁ ପ୍ରକାର ଶବ୍ଦକୋଷ ବହିର୍ଭୂତ ଭାଷାରେ ପରସ୍ପର ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଯାହାକୁ ଆପଣମାନେ ଶୋଧାଶୋଧି କୁହନ୍ତି, ଇଏ ଆଜ୍ଞା ଆମେ ଆପଣଙ୍କୁ ଶୁଣେଇ ପାରିବ ନାହିଁ। ଜଗନ୍ନାଥ ଦେଖ, ତମେ କେମିତି ସହିଛ କିଅ? ହଁ, ଆ ମୁହଁରେ ଟିକେ ରଫୁ ମାର, ରଫୁ ବାମ୍ପରେ ଯାଇକି ଏ ସାଇଜି ହେବେ, ଆଉ ହେବେ ନାହିଁ। ଆମେ ପଳେଇବୁ, ଏଇଟା ଭଲ ନୁହେଁ।